ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ SS study ସେଣ୍ଟରର ଆଉ ଏକ ଭିଡ଼ିଓରେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଲୋକ ଅପେକ୍ଷା କରି ରହିଛନ୍ତି ସିଟି ରିଜଲ୍ଟ ଉପରେ। ସିଟି ରିଜଲ୍ଟ କେବେ ଆସିବ ତାହା ତ ମାନେ କନଫର୍ମ ହେଇନି, କିନ୍ତୁ ଦେଖନ୍ତୁ ଯେହେତୁ ଡିସେମ୍ବର 1ରେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି, ତେଣୁକରି ଆପଣମାନେ ଆଶା କରିକି ରହିପାରିବେ ଆଜି କିମ୍ବା 2ରୁ 3 ଦିନ ଭିତରେ ଆପଣଙ୍କର ରିଜଲ୍ଟ ଆସିଯିବ। ତାହେଲେ ରିଜଲ୍ଟ ଆସିବା ପୂର୍ବରୁ ଆପଣଙ୍କ ମନରେ ପ୍ରଶ୍ନ, କେତେ ଯିବ କଟ୍ ଅଫ୍, କଟ୍ ଅଫ୍ କେତେ ଯିବ ତା ଉପରେ ଆଜି ଗୋଟେ ଭିଡ଼ିଓ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ରିଜଲ୍ଟ କାହିଁକି ଶୀଘ୍ର ଆସିବା ପାଇଁ କହୁଛି, କାହିଁକିନା ଚଏସ୍ ଲକିଂ ଅପସନ୍ଟା ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଫାଇନାଲ୍ ଲିଷ୍ଟଟା ରହିଥିବ ତାହା ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ଚେକ୍ କରିଦେଇ ସାରିଥିଲେ ଆପଣଙ୍କର ଆଜି କିମ୍ବା କାଲି ମଧ୍ୟରେ ରିଜଲ୍ଟଟା ଆସିଯିବାର ସମ୍ଭାବନା ରହିଛି। ତାହେଲେ ଆପଣମାନଙ୍କର ଡାଉଟ୍ କ୍ଲିୟର ପାଇଁ ମୁଁ ଗୋଟିଏ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ ତିଆରି କରିଥିଲି, କିନ୍ତୁ ଆଜି ଆପଣମାନଙ୍କ ପାଇଁ 2ରୁ 3ଟି ଇୟର୍ର ଯେଉଁ PDF ରହିଥିଲା ତାକୁ ଆନାଲାଇସିସ୍ କରିକି ଆପଣଙ୍କ ସହ ଫାଇନାଲ୍ କଟ୍ ଅଫ୍ ଡିସ୍କସନ୍ କରିବା ପାଇଁ ଆସିଛି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରୁଥାନ୍ତି ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା କଟ୍ ଅଫ୍ କେତେ ଯାଇପାରେ 2020ରେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ ବର୍ତ୍ତମାନ ପ୍ରିଭିୟସ୍ ଇୟର୍ ଯାହା 2019ର DElEd cut off mark କେତେ ଯାଇଥିଲା ଦେଖିନିଅନ୍ତୁ। ପ୍ରଥମେ ଦେଖିନେବା ଆର୍ଟ୍ସର ଜେନେରାଲ କ୍ୟାଟାଗୋରୀ ପାଇଁ 35.25, SC category ପାଇଁ 29.50, ST ପାଇଁ 22.50 ଏବଂ SEBC ଦେଖନ୍ତୁ 33.75। ଆପଣଙ୍କର ଆର୍ଟ୍ସର କ୍ୟାଟାଗୋରୀ ପାଇଁ ଏଠିକି ଥିଲା। କିନ୍ତୁ ସାଇନ୍ସର ଦେଖିନେବା, ସାଇନ୍ସର ଜେନେରାଲ ଯାଇଥିଲା 41, ଆପଣଙ୍କର SC category 30, STରେ ଦେଖିନିଅନ୍ତୁ 90 ଏବଂ SEBC 39.75। ଏତିକି ଥିଲା ଆପଣଙ୍କର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ବା 2019 DElEd cut off mark ଆପଣଙ୍କର ଏତିକି ରହିଥିଲା। କିନ୍ତୁ ଏ ବର୍ଷ କେତେ ଯିବ କଟ୍ ଅଫ୍ ଦେଖିନେବା। ଏକ୍ସପେକ୍ଟେଡ଼ କଟ୍ ଅଫ୍ ତ ଆପଣମାନଙ୍କୁ ଦେଖେଇଛନ୍, ବର୍ତ୍ତମାନ ଧରିନିଅନ୍ତୁ ଏଇଟା ଫାଇନାଲ୍ କଟ୍ ଅଫ୍, ଏଇଟା ମୋ ଆନାଲାଇସିସ୍ରେ କହୁଛି 2ରୁ 3ଟି ପ୍ରିଭିୟସ୍ ଇୟର୍ର ଆନାଲାଇସିସ୍ କରିସାରିଲା ପରେ, କାହିଁକିନା ଦେଖନ୍ତୁ ପ୍ରିଭିୟସ୍ ଇୟର୍ରୁ 2ରୁ 3 ମାର୍କ ଅଧିକା ହିଁ ରହିଥାଏ ନେକ୍ସଟ ଇୟର୍ର କଟ୍ ଅଫ୍ରେ। ତାହେଲେ ଦେଖିନେବା ଜେନେରାଲ ପାଇଁ ଆର୍ଟ୍ସ 37ରୁ 39 ଭିତରେ କଟ୍ ଅଫ୍ ରହିବ ଆପଣଙ୍କର, ଏବଂ ସାଇନ୍ସରେ ଦେଖନ୍ତୁ 43 ଟୁ 45, ମାନେ ପ୍ରିଭିୟସ୍ ଇୟର୍ 41 ରହିଥିଲା, ଆପଣଙ୍କର 45 ଏପର୍ଯ୍ୟନ୍ତ, ମାନେ 45 ପର୍ଯ୍ୟନ୍ତ ଯାଇପାରେ। ଏବଂ ଦେଖନ୍ତୁ SEBC 35ରୁ 37 ଏବଂ ତାହା 39.75 ରହିଥିଲା ସାଇନ୍ସରେ, ତାହା ଆପଣଙ୍କର 42 ଟୁ 44 ରହିପାରେ ଆପଣଙ୍କର କଟ୍ ଅଫ୍। ଏବଂ SC category ଦେଖନ୍ତୁ 31 ଟୁ 33, ଆଉ ସାଇନ୍ସରେ ଦେଖନ୍ତୁ 32 ଟୁ 34। ଆପଣ ଏତିକି ହିଁ ନେଇକି ଚାଲିପାରିବେ, କାହିଁକିନା ପ୍ରିଭିୟସ୍ ଇୟର୍ରେ ବହୁତ କମ୍ କଟ୍ ଅଫ୍ ଯାଇଥିଲା, ଏ ବର୍ଷ ମଧ୍ୟ ଏତିକି ହିଁ 2ରୁ 4 ମାର୍କ ହିଁ ଅଧିକା କଟ୍ ଅଫ୍ ଯାଇପାରେ, ଆପଣମାନେ ଆଶା କରିକି ରହିବେ। ST ଆପଣଙ୍କର 24 ଟୁ 26 ଏବଂ ସାଇନ୍ସ କ୍ୟାଟାଗୋରୀ ପାଇଁ 21ରୁ 23 ଆପଣଙ୍କର କଟ୍ ଅଫ୍ ଯାଇପାରେ ଆପଣଙ୍କର ସାଇନ୍ସ କ୍ୟାଟାଗୋରୀର ST ପାଇଁ। ତାହେଲେ ଫ୍ରେଣ୍ଡସ୍, ଏଇଟା ଥିଲା ମୋ ପଏଣ୍ଟ ଅଫ୍ ଭ୍ୟୁରେ। ଆପଣମାନେ କେତେ କଟ୍ ଅଫ୍ ଯିବ ବୋଲି ଭାବୁଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ଅନ୍ୟମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା, ଯେତେବେଳେ ବି ରିଜଲ୍ଟ ଆସିବ ମୁଁ ଚେଷ୍ଟା କରିବି ଲାଇଭ୍ ଆସିକି ଆପଣମାନଙ୍କ ରିଜଲ୍ଟ ଜଣାଇବା ପାଇଁ, ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ରିଜଲ୍ଟ ଆସିବ ଆପଣମାନେ ବହୁତ ଶୀଘ୍ର ବହୁତ ଶୀଘ୍ର ରିଜଲ୍ଟଟି ପାଇଯିବେ। ଆପଣମାନଙ୍କ ସାମ୍ନାରେ ଲାଇଭ୍ ଆସିକି ଆପଣଙ୍କ ରିଜଲ୍ଟ ମୁଁ ଡିସ୍କସନ୍ କରିବି। ତାହେଲେ ଏତିକି ଥିଲା ଆପଣମାନଙ୍କ ପାଇଁ ଭ୍ୟାଲୁଏବଲ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଇନଫର୍ମେସନ୍ଟି, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କର ବହୁତ ସାରା ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଧନ୍ୟବାଦ।